ଗ୍ରାହକଙ୍କୁ ଏସ୍ବିଆଇର ଝଟକା। ଘର କିଣିବା ସ୍ୱପ୍ନ ହେଲା ମହଙ୍ଗା, ବଢ଼ିଲା ହୋମ୍ ଲୋନ୍ ସୁଧ ହାର। ଘର କିଣିବାକୁ ଯୋଜନା କରୁଥିଲେ କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ନିଜର ଗୃହ ଋଣ ବା ହୋମ୍ ଲୋନ୍ ଉପରେ ସୁଧ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ସୁଧ ହାରର ଉପର ସୀମାରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଏସ୍ବିଆଇର ହୋମ୍ ଲୋନ୍ ସୁଧ ହାର 7.50%ରୁ 8.45% ମଧ୍ୟରେ ଥିଲା, କିନ୍ତୁ ଏବେ ଏହା ବୃଦ୍ଧି ପାଇ 7.50%ରୁ 8.70% ପର୍ଯ୍ୟନ୍ତ ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ସମାନରେ ରଖାଯାଇଥିଲା ବେଳେ ଉପର ସୀମା ବଢ଼ାଇ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକେ ହୋମ୍ ଲୋନ୍ ଉପରେ 7.50%ରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ। ଜୁଲାଇ ଶେଷ ବେଳକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ହୋମ୍ ଲୋନ୍ ସୁଧ ହାରକୁ 7.35%ରୁ 7.45%କୁ ବୃଦ୍ଧି କରିଥିଲା। ସେହିପରି ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଆଇସିଆଇସିଆଇ 8%, ଏଚ୍ଡିଏଫ୍ସିଆଇ 7.90% ଏବଂ ଆକ୍ସିସ୍ ବ୍ୟାଙ୍କ 8.35% ସର୍ବନିମ୍ନ ସୁଧ ହାରରେ ଗୃହ ଋଣ ପ୍ରଦାନ କରୁଛନ୍ତି। ଆରବିଆଇ ଲଗାତାର ରେପୋ ରେଟ୍ ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରୁଥିଲା ବେଳେ ଉଭୟ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ଆରବିଆଇର ଯୋଜନାରେ କାମ କରିବା ମୁଡ୍ରେ ନଥିଲା ଭଳି ମନେ ହେଉଛି। ଏସ୍ବିଆଇର ସୁଧ ବଢ଼ିବା ପରେ ବିଶେଷ ଭାବରେ ସେହି ଗ୍ରାହକମାନେ ପ୍ରଭାବିତ ହେବେ ଯେଉଁମାନେ କ୍ରେଡିଟ୍ ସ୍କୋର କମ୍ ଅଛି, କାରଣ ସୁଧ ହାରର ଅପର ଲିମିଟ୍ ବୃଦ୍ଧି କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ନୂଆ ସୁଧହାର କେବଳ ନୂଆ ଗୃହ ଋଣ ଗ୍ରାହକଙ୍କ ଉପରେ ଲାଗୁ ହେବ। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ଏସ୍ବିଆଇ ପରେ ଅନ୍ୟ ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଏଭଳି ପଦକ୍ଷେପ ନେଇପାରନ୍ତି। ଭାରତର ଜିଡିପିକୁ ଗତି ଦେବା ପାଇଁ ଆରବିଆଇ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଲଗାତାର ତିନିଥର ରେପୋ ରେଟ୍ ହ୍ରାସ କରିଥିଲା। ରେପୋ ରେଟ୍ କମିବା ଦ୍ୱାରା ପରୋକ୍ଷରେ ଲୋକଙ୍କୁ ଲାଭ ମିଳିଥାଏ, କାରଣ ଏହାପରେ ବ୍ୟାଙ୍କଗୁଡ଼ିକ ଗୃହ ଋଣ ସମେତ ଅନ୍ୟ ସମସ୍ତ ପ୍ରକାର ଋଣ ଉପରେ ସୁଧ ହାର କମ୍ କରିଥାନ୍ତି। ବର୍ତ୍ତମାନ ଏସ୍ବିଆଇ ବର୍ଦ୍ଧିତ ସୁଧହାର ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ସମୟ କହିବ। Bureau report, Kanak news.